ଆମେରିକା ବୈଦେଶିକ ବ୍ୟାପାର ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କୁ ଭେଟିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଏବଂ ବ୍ୟବସାୟ ନେଇ ଆଲୋଚନା। ଗଣମାଧ୍ୟମର କୌଣସି ପ୍ରଶ୍ନର ଜବାବ ରଖିଲେନି ଉଭୟ ନେତା। ହାଇକୋର୍ଟରେ ରତ୍ନଭଣ୍ଡାର ମାମଲା ଆଜି ପ୍ରକାଶ ପାଇବ ରାୟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କ ଖଣ୍ଡପୀଠରେ ଶୁଣାଣି ପରେ ସଂରକ୍ଷିତ ରହିଛି ରାୟ। ରତ୍ନଭଣ୍ଡାର ଖୋଲିବ କି ନାହିଁ ହୋଇଯିବ ସ୍ପଷ୍ଟ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି। ଆଜି ଲଘୁଚାପରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ ଆସନ୍ତା ସପ୍ତାହେ ଧରି ଓଡ଼ିଶାରେ ଲାଗି ରହିବ ବର୍ଷା। କାଲିଠୁ ବଢ଼ିବ। ଆଜି 4 ଜିଲ୍ଲାକୁ ଆଲର୍ଟ। ଜଟଣୀ ଗଣେଶ ପୂଜା ଭସାଣି ଆଜି। ସୀତାରାମ ଛକରେ ଏକାଠି ହେବେ ସବୁ ମେଢ଼। ପୂଜା ମଣ୍ଡପ ଓ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ପାଇଁ ମୁତୟନ ହେବେ 7 ପ୍ଲାଟୁନ୍ ପୋଲିସ ଫୋର୍ସ। 3 ଜଳାଶୟରେ ମୂର୍ତ୍ତି ବିସର୍ଜନ। ବିଶ୍ୱକପ୍ ପାଇଁ ଉତ୍ସବ ମୁଖର ଭାରତ। ଆଜିଠାରୁ ଅଭ୍ୟାସ ମ୍ୟାଚ୍ ଆରମ୍ଭ। ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ଛୋଟ ପରିବର୍ତ୍ତନ। ଆହତ ଅଲରାଉଣ୍ଡର ଅକ୍ଷର ପଟେଲ ସ୍ଥାନରେ ଅଶ୍ୱିନୀଙ୍କୁ ମିଳିଲା ସ୍ଥାନ। ଆସନ୍ତା 8ରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରୁ ଭାରତର ଅଭିଯାନ ଆରମ୍ଭ। ଆଜି ବିଶ୍ୱ ହୃତ୍ପିଣ୍ଡ ଦିବସ। କୋଭିଡ ମହାମାରୀ ପରେ ବିଶ୍ୱରେ ମୃତ୍ୟୁର ସବୁଠୁ ବଡ଼ କାରଣ ସାଜିଛି ହୃଦ୍ଘାତ। ଜନସଚେତନତା ସୃଷ୍ଟି କରିବା ଆଜି ଦିବସର ଉଦ୍ଦେଶ୍ୟ। ପ୍ରତିରୋଧ ଉପାୟଗୁଡ଼ିକର ପ୍ରୋତ୍ସାହନ ମୂଳ ଲକ୍ଷ୍ୟ।